ନମସ୍କାର, ଜୟ ଜଗନ୍ନାଥ। ଭାଇମାନେ ଦେଖନ୍ତୁ, ଆମର ବୋରିଗୁମା ବ୍ଲକର ପ୍ରଶାନ୍ତର ଭକ୍ତ ଭାଇ ଆଉ ତାଙ୍କ ଦାଦା ଦୁଇ ଜଣ ଯାକ ଆମର ମହାସଂଘର ସଦସ୍ୟ ବୋରିଗୁମା ବ୍ଲକର। ତ ତାଙ୍କ ଗତ ରାତି 11ଟା ଅଧେ 12ଟାରେ ତାଙ୍କର ଆକ୍ସିଡେଣ୍ଟ ହୋଇଯାଇଥିଲା, ଯାହାକି ଶଶାଣ୍ଡ ନିକଟରେ। ସେ ବି ଆମ ମହାସଂଘର ଗୋଟେ ସାହାଯ୍ୟ ସହଯୋଗ ପାଇଁ ଯାଉଥିଲେ, ଆଉ ଭୁଲବଶତଃ ତାଙ୍କର ସ୍କୁଟି ଗାଡ଼ିରେ ଆଗକୁ କୁକୁର ଗୋଟେ ପଳେଇ ଆସିଥିଲା, ଆଉ କୁକୁର ଗାଡ଼ି ଭିତରେ ପଡ଼ିଯାଇଥିଲା। ତା ଫଳରେ ତାଙ୍କର ଗାଡ଼ିଟି ସ୍ଲିପ୍ ହେଇଯାଇଥିଲା। ଆଉ ଭକ୍ତ ଭାଇଙ୍କର ସେତେ କିଛି ହେଇନାହିଁ, କିନ୍ତୁ ଟିକେ ଛାତିରେ ପେନ୍ ହେଉଛି, ହାତରେ ଟିକେ ମାଡ଼ ବାଜିଛି, ଆଉ ଭାଇଙ୍କର ହାତଟା ଫ୍ରାକ୍ଚର ହେଇଯାଇଛି। ଡକ୍ଟର ସହିତ ଆମେ ପରାମର୍ଶ କଲୁ। ଆମେ ଜୟପୁର ବ୍ଲକର ପୁରା ଟିମ୍ ଆସିଥିଲୁ ସକାଳେ। ପୁଣି ଡକ୍ଟରଙ୍କ ସହିତ ଦେଖା ସାକ୍ଷାତ କଲୁ। ଯାହା କିଛି ବର୍ତ୍ତମାନ ଆଉ କିଛି ପ୍ରୋବ୍ଲେମ୍ ନାହିଁ, ସବୁ ଫାଷ୍ଟ ଏଡ଼୍ ହେଇଯାଇଛି। ପୁଣି 4 ଦିନ 5 ଦିନ ରେଷ୍ଟ ନେଲା ପରେ ପୁଣି ଆସିବେ, ଷ୍ଟିଚ୍ ଖୋଲା ହେବ। ଭକ୍ତ ଭାଇଙ୍କର ଯାହା କିଛି ପ୍ରୋବ୍ଲେମ୍ ତ ସର୍ଟ ଆଉଟ୍ ହେଇଯାଇଛି, ଗୋଟେ ସ୍କାନିଂ ବାକି ଅଛି ତାଙ୍କର। କୋରାପୁଟ ଯାଇକିନା ମଝିରେ ତାଙ୍କୁ ଫ୍ରି ମିଳିଲେ ସ୍କାନିଂ କରି ପଳେଇ ଆସିବେ। ତ ଦୁଇ ଜଣ ଭାଇ ଠିକ୍ ଅଛନ୍ତି ବର୍ତ୍ତମାନକୁ। ତ ଭକ୍ତ ଭାଇ କିଛି କହିବେ, ଆମ ଜୟପୁର ବ୍ଲକରୁ କ'ଣ ଟିକେ ସାହାଯ୍ୟ ସହଯୋଗ ପାଇଲେ?
ଜୟ ଜଗନ୍ନାଥ। ନମସ୍କାର, ନମସ୍କାର ଜଣେଇବି ମୋର ମହାସଂଘ ମହାପରିବାରର ବୋରିଗୁମା ବ୍ଲକ ତରଫରୁ। ମୁଁ ଶଶାଣ୍ଡି ପଞ୍ଚାୟତର ଭକ୍ତ ଭାଇ। ଆମର ଜୟପୁର ବ୍ଲକର ବହୁତ ସୁନ୍ଦର ଭାବରେ ଆମର ଭାଇମାନେ, ଯାହାକି ଆପଣମାନେ ତ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ, ଆସିକି ସକାଳରୁ ଯେମିତି ସକାଳ ହେଇଛି ସେମିତି 10 ଜଣ 12 ଜଣ ଏମିତି ଭାଇ ଆସିକି ଏବେକୁ 30ରୁ 40 କିମ୍ବା 50 ଜଣ ଭାଇ ଆସିକି ସାକ୍ଷାତ କରିଗଲେ। ଭାଇଚାରାର ନିବିଡ଼ ସମ୍ପର୍କ ଏହା ହିଁ। ଦେଖନ୍ତୁ, ଭାଇ ନଥିଲେ ବି ଭାଇ ଜଣେ ମହାସଂଘର ଭାଇ ବୋଲିକି ଆମର ଡ୍ରାଇଭର ସମାଜରେ ପରିଗଣିତ ହୋଇଯାଇଅଛି। କୋରାପୁଟ ଜିଲ୍ଲାରେ ଆମର ଅନ୍ୟତମ ବୋରିଗୁମା ବ୍ଲକର ଶାଖା ଆମର ମେନ୍ ରହିଲା ବଡ଼ ଆମ ହସ୍ପିଟାଲ ଜୟପୁର। ଜୟପୁରରେ ଯେତିକି ଭାଇମାନେ ଆଖପାଖ ଥିଲେ, ନିଜ କର୍ମକ୍ଷେତ୍ରରେ ରହିକି ମଧ୍ୟ କିମ୍ବା କର୍ମକ୍ଷେତ୍ରରେ ଥିଲେ ବି ଛାଡ଼ିକି ସାହାଯ୍ୟ ସହଯୋଗ ପାଇଁ ପ୍ରତ୍ୟେକ ଭାଇ ଆସିଛନ୍ତି। ସକାଳେ ଯେତିକି ଭାଇ ଆସିଥିଲେ ଆଉ ଏବେ ବି ଏଇ ଦେଖନ୍ତୁ, ଆମର ମହାସଂଘର ଭାଇମାନେ ସମସ୍ତେ ଏଠାରେ ଉପସ୍ଥିତ ହେଇ ବହୁତ ସୁନ୍ଦର ଭାବରେ ସାହାଯ୍ୟ ସହଯୋଗ ଆମକୁ ରେଫର କଲା ପର୍ଯ୍ୟନ୍ତ କରିଚାଲିଛନ୍ତି। ତା ସହିତ ଭଲ ମନ୍ଦ ଯାହା ବି ସବୁ ବୁଝୁଛନ୍ତି। ଏତିକିରୁ ଆପଣମାନଙ୍କୁ ମୁଁ ଭାବିପାରୁନି କେଉଁ ହିସାବରେ କେମିତି ଧନ୍ୟବାଦ ଦେବି ମୋର ଭାଇ ସମାଜକୁ, ମହାସଂଘର ମହାପରିବାର ଭାଇମାନଙ୍କୁ। କିଛି ଶବ୍ଦ ବି ବାହାରୁନି ମୋ ପାଟିରୁ। ତେଣୁକରି ଭାଇମାନେ ଦେଖନ୍ତୁ, ପିନ୍ ମାଧ୍ୟମରେ ଜଡ଼ିତ ହୁଅ। ଭାଇମାନଙ୍କୁ ସଦାସର୍ବଦା ଯାହାହେଲେ ବି ସାହାଯ୍ୟ ସହଯୋଗରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା ପ୍ରୟାସ ରଖିବେ। ଜୟ ଜଗନ୍ନାଥ। ଆମର ଜୟପୁର କମିଟିର ସମସ୍ତ ମୋର ଡ୍ରାଇଭର ଗୁରୁଜନମାନଙ୍କୁ।
ତ ବର୍ତ୍ତମାନ ଆମର ଜୟପୁର ବ୍ଲକର ଉପସଭାପତି ବଧୁ ଭାଇ ବି ଅଛନ୍ତି, ଆମର ଯୁଧିଷ୍ଠିର ଭାଇ ବି ଅଛନ୍ତି, ଆମର ପୁରୁଷୋତ୍ତମ ଭାଇ ବି ଅଛନ୍ତି। ସକାଳଠୁ ଭାଇମାନେ ଆସିକି ଭକ୍ତ ଭାଇଙ୍କୁ ତାଙ୍କ ଦାଦାଙ୍କୁ ବହୁତ ସପୋର୍ଟ କଲେ। ତ ପଦୁ ଭାଇ ଦୁଇ ପଦ କହିବେ ଆମର ପଦୁ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ଜୟପୁର ଡ୍ରାଇଭର ମହାସଂଘ, ରାଜ୍ୟର 9 ଖଣ୍ଡ ଭୁବନେଶ୍ୱର, ଜିଲ୍ଲାର 6 ଖଣ୍ଡ ଭୁବନେଶ୍ୱର। ଦେଖନ୍ତୁ ଭାଇ, ଏଇଭଳିଆ ଭାଇଚାରାର ସଦାସର୍ବଦା ସାହାଯ୍ୟ କରିବା, ସହଯୋଗ କରିବା, ସମ୍ମାନ ଦେବା, ସମ୍ମାନ ପାଇବା। ଆଉ ଯେ ଭାଇ ବି ଯେ ଅସୁବିଧାରେ ପଡ଼ିଛନ୍ତି, ନିହାତି ଭାବରେ ଆମେ ତାଙ୍କର ସାହାଯ୍ୟ ସହଯୋଗ ହାତ ନିଶ୍ଚୟ ବଢ଼ାଇବୁ ଜୟପୁର ବ୍ଲକ ତରଫରୁ। ରହୁଛି, ଜୟ ଜଗନ୍ନାଥ।
ବର୍ତ୍ତମାନ ଯୁଧିଷ୍ଠିର ଭାଇ କିଛି ଦୁଇ ପଦ।
କୁହନ୍ତୁ, କୁହନ୍ତୁ, କିଛି ନାହିଁ ଏଥିରେ ଇଏ।
ତ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଆଜି ଭାଇ ଜଣକ ମହାସଂଘରେ ଥିଲେ ଆଉ ସଦାସର୍ବଦା ମହାସଂଘ ସହିତ ଏକତା ବଜାୟ ରଖୁଛନ୍ତି ବୋଲି ଆଜି ଜୟପୁର ବ୍ଲକ ତାଙ୍କୁ ସାହାଯ୍ୟ ସହଯୋଗ ହାତ ବଢ଼ାଇଛି। ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସମସ୍ତ ଭାଇଙ୍କୁ ଅନୁରୋଧ କରିବି, ଭାଇମାନେ ଦେଖନ୍ତୁ, ଏ ମହାସଂଘ ଏତେ ବଡ଼ ପରିବାର, ଏତେ ବଡ଼ ଗୋଟେ ସଂସ୍ଥା, ଆପଣମାନେ ଯେଉଁ ଭଏସ୍ ପିନ୍ ଛାଡ଼ୁନାହାନ୍ତି, ସାହାଯ୍ୟ ସହଯୋଗ ସାମିଲ ହେଉନାହାନ୍ତି, କେଉଁ କ୍ଷେତ୍ରରେ ବି ମହାସଂଘର ଭୂମିକା ନିଭାଉନାହାନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କୁ ପଶ୍ଚାତାପ କରିବାକୁ ପଡ଼ିବ। ଆଜି ବି ସମୟ ଅଛି, ଆପଣମାନେ ସୁଧୁରି ଯାଆନ୍ତୁ, ସାହାଯ୍ୟ ସହଯୋଗରେ ସାମିଲ ହୁଅନ୍ତୁ। ନିଶ୍ଚିତ ଭାବରେ ଏ ମହାସଂଘ ଆପଣଙ୍କୁ ସବୁ କ୍ଷେତ୍ରରେ ସାହାଯ୍ୟ ସହଯୋଗ ପ୍ରଦାନ କରିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।